ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜି ହେଉଛି ବୁଧବାର ଆଉ ମୁଁ ବୁଧବାର ଦିନେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତା ସହିତ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା ମୋର ଗୋଟେ କାମ ଅଛି, ମାନେ ପର୍ସନାଲ୍ କାମ ଅଛି। ଆଉ ମୁଁ ଯିବି, ମୋର ଦୁଇ ଜଣ ଫ୍ରେଣ୍ଡ ବି ଯିବେ। ଆଉ କେଉଁଠିକି ମୁଁ ଯିବି ଆପଣମାନଙ୍କୁ ନିଶ୍ଚୟ ମୁଁ ପରେ ଜଣେଇବି। ସେ ଜାଗା ଟିକେ ଦୂର ଅଛି, ମାନେ ଆମ କନିକାରୁ ଟିକେ ଦୂର। ଆଉ ସକାଳୁ ସକାଳୁ ଆମ ଘରେ ଏମିତି ଚାଲିଛି। ଆଉ ମୁଁ ଏବେ ଗାଧେଇ ପାଧେଇକି ପୁରା ଆସିଯାଇଛି, କିନ୍ତୁ ବାହାରିନି। ଆଉ ରେଡ଼ି ହେଇକି ତାପରେ ଯାଇକି ଯିବି, ଖାଇ ପିଇକି ଘରେ, କାହିଁକିନା ଯାଉ ଯାଉ 11ଟା ଖଣ୍ଡ ବି ହେଇଯିବ। କଣ୍ଢେଇ ହାଇ କରିଦେ। ଏପଟେ ଆମ କଣ୍ଢେଇ ଅଛି। ଆଉ ମୁଁ ବି ଯାଉଛି। ଆଉ ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଇଏ ତାଙ୍କର ପାଣି ଆଣିଛନ୍ତି ଆମର କଣ୍ଢେଇ, ତାଙ୍କୁ ପକେଇବା ପାଇଁ। ସେ ଶୋଇ ପଡ଼ିଛନ୍ତି। ପକା ପକା ଦେଖିବା, ଚେଇଁଛନ୍ତି କି?
ତାର ବିରକ୍ତ ଲାଗୁଛି ତ କିଛି କାମ ନାହିଁ, ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
କଣ କହୁଛ? ଆଉଥରେ ଆଉଥରେ ଥରେ।
ତମର କିଛି କାମ ଧନ୍ଦା ନାହିଁ, ଖାଲି ଭିଡ଼ିଓ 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 ଭିଡ଼ିଓ। ଭିଡ଼ିଓରେ କ'ଣଟା ମିଳିବ?
ସେ ପାଣି ପକେଇଛି। ଦେଖନ୍ତୁ, ଏ ଶୋଇଥିଲା, ଛୁଆ ଝିଅ ଯାଇ ପାଣି ପକେଇଦେଲା, ସେ ତ ଭୁଜ କିନା ଉଠିକି ଦୌଡ଼ିଛି।
ମୁଁ କହୁଛି ୟୁଟ୍ୟୁବରେ ତମ ମୁହଁ ଦେଖେଇବି ନା ମୋର।
ୟୁଟ୍ୟୁବରେ କହୁଛି ମୁହଁ ଦେଖାଯିବ ନା, ତାର ଆଗେ ମୁହଁ ଦେଖାଯିବ। କହୁଛି ୟୁଟ୍ୟୁବରେ ମୁହଁ ଦେଖାଯିବ ନା, କିଛି କହିଦେନ୍ ତା ପାଇଁ।
ଓଇ ଲାଜ କରୁଛୁ।
ରାଗିଲେ ଲାଗୁଛ ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗି ତମେ ସର ଲାଜ କଲେ ଲାଗୁଛ ଭଲ, ଆଉ ଟିକେ ଲାଜ। ସକାଳୁ ସକାଳୁ ଚିଙ୍ଗୁଡ଼ି ଆଇଲାଣି। 250 କେତେ? ହାଏ ହାଏ ହାଏ, କୁଆଡ଼େ ଯାଇଥିଲ? ଦୋକାନ ଯାଇଥିଲୁ। ହଉ ହଉ। ଆମର ସକାଳୁ ଟିକେ ଚିଙ୍ଗୁଡ଼ି ରଖିଦେବା ଆଜି। ଆଉ ଇଏ କେତେ? 250କୁ? 250କୁ 80। ଭଲ ଚିଙ୍ଗୁଡ଼ି। ନା, ଆମର କେହି ରହିବେନି, ଅଳ୍ପ ଦିଅ। ରହିବେନି ବା, ଆମର କେହି ଖାଇବେନି। ଭଲ ଚିଙ୍ଗୁଡ଼ି ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି। ଆମର କେହି ରହିବେନି, ଆମେ ଯାଇଛୁ, ଯିବୁ ଗୋଟେ ଜାଗାକୁ। ହଁ, 500 ଦିଅ। ଖାଲି ଚିଙ୍ଗୁଡ଼ି ଆଣିଛ ନା ଆଉ କ'ଣ?
ନା, ଆଉ କିଛି ନାହିଁ। କଣ୍ଟା ଆଜି ଚାନ୍ଦବାଲି କଣ୍ଟା ବନ୍ଦ।
ଓହୋ। ଓ ହେଇ ସେପଟରେ ଗୋଟେ ମାଛ ବାଲା, ସିଏ କି ମାଛ ଆଣିଛି କେଜାଣି? ତାଙ୍କର କି ମାଛ ଆଣିଛନ୍ତି? ମାନେ ସେ କହିଲା 250କୁ 80 ଟଙ୍କା। ମାନେ ଇଏ 250 ରହିଲା ନା 500?
500।
500 ରହିଲା, ହଁ। 250କୁ 80 ଟଙ୍କା, ବୁଝିପାରୁଛୁ? ମାନେ ଏଗ୍ ଆମଲେଟ୍ ବନେଇବି ଆଉ ପଖାଳ ଭାତ ସହିତ ଏଗ୍ ଆମଲେଟ୍ ଆଜି ଗୋଟେ ଖାଇକି ଯିବା। ଆଉ ଇଚ୍ଛା ହେଉଛି ଟିକେ ଏଗ୍ ଆମଲେଟ୍ ଖାଇବା ପାଇଁ। ଆମେ ଆଜି ବନେଇବି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଏଗ୍ ଆମଲେଟ୍ ପାଇଁ ଫାଷ୍ଟ ମୁଁ ଏଠି ପିଆଜ କାଟି ନେଇଯାଇଛି। ତାପରେ ସକାଳେ ଯେଉଁ ମାଛ ରହିଥିଲା, ମୁଁ ତାକୁ ଭଲ ଭାବରେ ବାଛି ବୁଛି ଧୋଇକି ନେଇଯାଇଛି। ଆଉ ସେଥିରେ ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ତାକୁ ରଖିଦେବା। ଆଉ ଏଠି ପିଆଜରେ ଯେଉଁ ଆମଲେଟ୍ ପାଇଁ ନେଇଛି, ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇଦେଲି। ଆଉ ଅଣ୍ଡାକୁ ସେଥିରେ ବାଡ଼େଇକି ଦେବି। ଆଉ ଯେତିକି ବି ଅଣ୍ଡା ଦରକାର, ମୁଁ ସେତିକି ନେଇଛି। ଆଉ ଏଠି ମୁଁ କିଛି ବି ପକାଇନି, କେବଳ ପିଆଜ ଆଉ ହଳଦୀ, ଲୁଣ ଏତିକି ହିଁ ପଡ଼ିଛି।
ଚିଙ୍ଗୁଡ଼ି ଭଜାର ଟ୍ରିକ୍ କହିବି ଆପଣମାନଙ୍କୁ। ଚିଙ୍ଗୁଡ଼ି ଯେତେବେଳେ ଫାଷ୍ଟ ଭାଜିବେ, ଗୋଟେ ଆଇଁଷିଆ ସ୍ମେଲ୍ ଥାଏ ବେଳେବେଳେ, ସେତେବେଳେ ଛାଡ଼ିବା ପାଇଁ ପ୍ରଥମେ କ'ଣ କରିବେ, ବିନା ତେଲରେ, ତେଲ ପକାଇ ନଥିବେ, ଫାଷ୍ଟ ଚିଙ୍ଗୁଡ଼ି ପକାଇଦେବେ। ପକାଇ ଦେଇ ସାରିଲା ପରେ ଭାଜିଦେବେ, ପାଣିଟା ମଲା ପରେ ତାପରେ ତେଲ ପକାଇବେ। ଦେଖିବେ ଚିଙ୍ଗୁଡ଼ିର ଆଇଁଷିଆ ସ୍ମେଲ୍ ବି ଆସିବନି।
ଏପଟରେ ଆମ ଚିଙ୍ଗୁଡ଼ି ବସିଛି, ମାନେ ଭଜା ଚାଲିଛି। ଆଉ ଏଠି ମୁଁ ଆମଲେଟ୍ କରିନେବି। ଫାଷ୍ଟ ତେଲ ପକାଇଦେଲି, ତାପରେ ଯେଉଁ ଅଣ୍ଡାଟା ଯେଉଁ ରଖିଥିଲି ସେଥିରେ ମୁଁ ଦେଇଦେବି। ଆମଲେଟ୍ ବି ପ୍ରସ୍ତୁତ ହେଇଯିବ। ଆଉ ଏଠି ଦେଖିପାରୁଥିବେ, ମୁଁ ଯେଉଁ ଚିଙ୍ଗୁଡ଼ି ପକାଇଥିଲି ତାର ପାଣି ବି ବାହାରିଲାଣି। ଆଉ ବିନା ତେଲ, ମାନେ ଫାଷ୍ଟ ତେଲ ପକାଇ ନଥିଲି, ମୁଁ ଭାଜିଥିଲି, ସେ ପାଣିଟା ମଲା ପରେ ତାପରେ ତେଲ ପଡ଼ିବ। ଆଉ ଏପଟରେ ଅଣ୍ଡା ଆମଲେଟ୍ ବି ଆମର ହେଇଗଲାଣି, ଗୋଟେ ପଟ ସାଇଡ଼୍ ହେଇଗଲା। ଆଉ ତାର ପଟକୁ ଭଲ ଭାବରେ ହେଇସାରିଲା ପରେ ତାପରେ ଆମେ ତାକୁ ବାହାର କରିବା। ଆମର ରେଡ଼ି ହେଇଗଲା ଏଗ୍ ଆମଲେଟ୍। ଏବେ ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ଶୁଖା ଶୁଖା ହେଇଗଲା। ଆଉ ଏଇ ଟାଇମ୍ରେ ହିଁ ଚିଙ୍ଗୁଡ଼ିରେ ତେଲ ପକାଇଦେବା ଆଉ ଆମର ମାନେ ଚିଙ୍ଗୁଡ଼ି ଭଜା ହିଁ ହେଇଯିବ। ଯେତିକି ଦରକାର ସେତିକି ତେଲ ପକାଇ ଭାଜିଦେବେ ଆଉ ଚିଙ୍ଗୁଡ଼ି ହେଇଯିବ।
ଆଉ ଏପଟରେ ମୋ ଶୁଭ୍ରାଦି ତାର ଚିନି ଫିନି ଧରିଗଲାଣି ଖାଇବାକୁ। ଆଉ ଏପଟରେ ଦେଖନ୍ତୁ, ମୁଁ ମୋର ଖାଇବି ଏଗ୍ ଆମଲେଟ୍, ଇଏ ତାର ଖାଉଛି ଭଜା ଆଉ ତା ସହିତ ଯେଉଁ କ'ଣ ଏଇଟା କ'ଣ, ଲେମ୍ବୁ ଦଳା। ଆର ତ ଏଇଟା ହେଉଛି ଫେଭରାଇଟ୍। ଆଉ କାଗିଜି ଦଳାକୁ ଭଜା, ପଖାଳ ତ, କାହିଁକିନା ସେ ତ ଆଇଁଷ ଖାଉନି।
କାଗିଜି ପିଆଜ, ତା ସହିତ ଆଳୁ ଭଜା, ପଖାଳ ଭାତ। ସେ ତ ଖାଏନା, ଆଇଁଷ ଖାଉନି ଯେହେତୁ। ଆମ ଶୁଭ୍ରା ଦି ତାର ଖାଇସାରିଲାଣି, ବୁଲୁଛି ଏପଟରେ। ଆଉ ଏଠି ଦେଖିପାରୁଥିବେ, ଆମର ଆଜି ପଖାଳ ପାଇଁ ପୁରା ରେଡ଼ି ହେଇଯାଇଛି। ଅଣ୍ଡା ଆମଲେଟ୍, ତା ସହିତ ଏଠି ଚିଙ୍ଗୁଡ଼ି ମାଛ ଆଉ ଆଳୁ ଭଜା, ପିଆଜ, ଏଠି ରହିଯାଇଛି କଞ୍ଚା ଲଙ୍କା। ଆଉ ସେଠି ଆମେ ବାତୁନ ଦେଇ ବସି ଖାଇବେ। ଆଉ ଆମର କଣ୍ଢେଇ ବି ଏଠି ବସେ। କଣ୍ଢେଇ, ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର। ଫାଷ୍ଟ ପଖାଳ ଟିକେ ଖାଇଦେବା ଜଲ୍ଦି ଜଲ୍ଦି। କଞ୍ଚା ଲଙ୍କା ଦଳିଦେବା ଚିଙ୍ଗୁଡ଼ିରେ। ଆଉ କାହାକୁ ପଖାଳ ସହିତ ଚୁଙ୍ଗୁଡ଼ି ଭଜା ଭଲ ଲାଗେ କହିବେ। କଞ୍ଚା ଲଙ୍କାଟେ ଦଳିଲେ, ରସୁଣ ବି ଦଳିଲେ ଆହୁରି ବଢ଼ିଆ ଲାଗିବ। ତା ସହିତ ଭଜା ରହିଯାଇଛି। ହଁ, ଲୁଣ ପକେଇଛି। ଆଉ ଏଠି ରହିଯାଇଛି ଏଗ୍ ଆମଲେଟ୍। ହଁ।
2,000 years later.
ମୁଁ ଖାଇ ପିଇକି ପୁରା ରେଡ଼ି ହେଇଗଲି। ଏବେ ମୁଁ ଅପେକ୍ଷା କରିଛି, ମୋ ଭାଇ ଆସିଲେ ମୁଁ ଯିବି। ଭାଇ ଟିକେ ମାର୍କେଟ ଯାଇଛି କାମରେ, ଆଉ ସେ ଆସିବ। ଆଉ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ରେଡ଼ି ଖାଇ ପିଇକି। ମାନେ ଆଉ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ସେ କିଏ। ଆପଣମାନେ ଚିହ୍ନିଥିବେ ଯଦି କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖିଛନ୍ତି ମୋ ମାନେ ହଷ୍ଟେଲ ଭିଡ଼ିଓରେ ସେ ବହୁତ ମାନେ ଆସିଛନ୍ତି ମୋ ଭିଡ଼ିଓରେ। ଆଉ ମୁଁ ଆଜି ବହୁତ ଦିନ ପରେ ବି ତାଙ୍କ ସହିତ ମୋର ଦେଖା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ୱେଟ୍ କରୁଛି, ମୋ ଭାଇ ତାର ଯାଇଛି, ଆସିଲେ ଯିବୁ। ବର୍ଷା ସକାଳୁ ସକାଳୁ ହେଉଥିଲା, ଏବେ ଟିକେ ଖରା ହେଇଛି। ଭାଇ, ଆଳି ଯିବା, ତାପରେ ଆଳିରୁ ଯିବା ହେଲା। ଏବେ ଆସି ମୁଁ ପହଞ୍ଚି ଗଲିଣି ଆଳିରେ। ମାନେ ଆଳି ଆଉ ଅଳ୍ପ ବାଟ ରହିଲା। ଏବେ ଗୋଟେ ନୂଆ ତେଲ ଟାଙ୍କି ଗୋଟେ ଆରମ୍ଭ ହେଇଛି, ମୁଁ ଆଜି ନୂଆ ଦେଖୁଛି। ପୁରା ଆଳି ପୂର୍ବରୁ ଗୋଟେ ତେଲ ଟାଙ୍କି ହେଇଛି, ମାନେ ପେଟ୍ରୋଲ ପମ୍ପଟା ମୁଁ ଏବେ ନୂଆ ଦେଖୁଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଏଠି ଆକାଶ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ଏଇଠୁ ବଢ଼ିଆ ଦେଖାଯାଉଛି ଆକାଶଟା, ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ଠିଆ ହେଇଥା, ମୁଁ ଦେଖେ। ଏବେ ଆସି ମୁଁ ପହଞ୍ଚି ଯାଇଛି ଆଳିରେ। ଆଉ ମୋ ଯେଉଁ ସାଙ୍ଗଟା ଯିବ, ସେ କହିଛି ଟିକେ ଅପେକ୍ଷା କରିବୁ ଆଉ ଦୁର୍ଗା ମଣ୍ଡପ ପାଖରେ ଆଳିର, ସେଇଠି ମୁଁ ଏବେ ଠିଆ ହେଇଛି, ଦେଖିପାରୁଥିବେ। ସେ ଆସିଲେ ତାପରେ ବାହାରିକି ଏଠି ଯିବୁ। ତାପରେ ଆଉ ଜଣେ ସାଙ୍ଗ ଆଉ ଗୋଟେ ଜାଗାରୁ ଯିବ, ଏମିତି ହେଇକି ଯିବୁ। ଆଉ ଦେଖନ୍ତୁ ଆଳି ମାର୍କେଟ। ଏବେ ତ ଟାଇମ୍ ପାଖାପାଖି 12ଟା ଖଣ୍ଡ ହେଇଗଲାଣି, ସେଥିପାଇଁ ଲୋକ ଏତେ ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆଳି ମାର୍କେଟ। ଏଇଠି ଅଟୋ ଫଟୋ ଷ୍ଟାଣ୍ଡ ଆଉ ଆଳିର। ଆଉ ଦେଖିପାରୁଥିବେ ଆମର ଲକି ମ୍ୟାଡ଼ାମ୍ ଏଇଠି ଅଛନ୍ତି, ମୁଁ ମୋର ଖୋଜୁଛି। ଏଇ ବେଜିତି କରିବୁ ନା ରେ। ଏଇ ମହାନ ବ୍ୟକ୍ତି ଦେଖନ୍ତୁ, ଆପଣମାନେ ଚିହ୍ନିଥିବେ। ଏଇଠି ଟିକେ ଦହିବରା ଖାଇଦେବା। କେତେ ଟଙ୍କା? କେତେ ଟଙ୍କା? ଆମେ ଟିକେ ଦହିବରା ଖାଉଛୁ। ଦହିବରା ଖାଇକି ତାପରେ ନା ମୁଁ ଖାଇବି ନା, ମୁଁ ପଖାଳ ଖାଇକି ଯାଇଛି ବା। ଆଳି ଟେଷ୍ଟ। ଇଏ ହେଉଛନ୍ତି ଆମ ଆଳି ପିଲା ତ, ସେଥିପାଇଁ ଆଳି ଦହିବରା ଦେଲେ ଟେଷ୍ଟ କରିବା। ଆଇଫୋନ୍ କିଣିଛି। ସତରେ ବି ଆଇଫୋନ୍ଟା ଏଇଟା। ନା ନା, ଏଇଟା ଆଇଫୋନ୍। ଆଉ ଆଇଫୋନ୍ ମାନେ ଆମ ଆଈ ଦେଇଛି ହେଲା, ମୋ ଆଈ ଦେଇଛି ଯେହେତୁ ଆଇଫୋନ୍, ଅଜା ଦେଇଥିଲେ ଅଜା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଲକି ମ୍ୟାଡ଼ାମ୍। ଆଉ ଆପଣମାନେ ଆମ ହଷ୍ଟେଲ ଭିଡ଼ିଓରେ ବହୁତ ସାରା ଦେଖିଥିବେ। ବହୁତ ଦିନ ପରେ ତାଙ୍କ ସହିତ ମୋର ଦେଖା ହେଉଛି, ପୁଣି ତାଙ୍କ ଆଳିରେ, ତାଙ୍କରି ଗାଁରେ, ତାଙ୍କରି ଜନ୍ମ ମାଟିରେ ଦେଖା। ଆଉ ଆଉ ଜଣେ ସାଙ୍ଗ ଅଛନ୍ତି, ସେ ହେଉଛନ୍ତି ପିନୁ, ଆଉ ତାଙ୍କ ସହିତ ବି ଦେଖା ହେବ। ଆମର ଆଜି ଗୋଟେ ଏମିତି ବୁଲାବୁଲି, ଆମର ଆଜି ଗୋଟେ ଗେଟ୍ ଟୁଗେଦର ହେଇଗଲା ନା, ଛୋଟ ପାର୍ଟି। ଆଉ ଦହିବରା ବି ଖାଇବା ସରିଗଲା, ବହୁତ ଟେଷ୍ଟ ଥିଲା। ଆଉ ହେଉଛି ଆଳି ମାର୍କେଟ, ମାନେ ପଟ୍ଟାମୁଣ୍ଡି ଯିବା ରାସ୍ତା, ଆଉ ଆଳିର ମାନେ ଆଳିର ଲାଷ୍ଟ ଆଡ଼କୁ ଏଇ ଦୋକାନଟା ଭାଇଙ୍କର, ଭଲ ଦହିବରା ଥିଲା। ତାପରେ ମୁଁ ବି ଯାଉଛି, ଏବେ ଯିବା ପିନୁ ସହିତ ଦେଖା ହେବା। ଏରିଆ ଭଲ, ମାନେ ବିଲ ଫିଲ ସବୁ ନା, ବଢ଼ିଆ ଜାଗା।
ଆମେ ଯେତେବେଳେ ଯାଉଥିଲୁ, ସେ ଜାଗା ଗୁଡ଼ା ବହୁତ ସୁନ୍ଦର ଥିଲା ଆଉ ଆକାଶ ଦେଖିପାରୁଥିବେ କେତେ ସୁନ୍ଦର କରିଛି। ଆଜି ପାଗଟା କିନ୍ତୁ ବହୁତ ବଢ଼ିଆ ଥିଲା। ମଝିରେ ମଝିରେ ଟିକେ ବର୍ଷା ହେଉଥିଲା, ତା ସହିତ ଟିକେ ଖରା, ଆଉ ଭଲ ଲାଗୁଥିଲା, ଜଣା ବି ପଡ଼ୁନଥିଲା କେତେ ବାଟ ଗଲେ ବି। ପିନୁଙ୍କ ଗାଁକୁ ରାସ୍ତା ବଢ଼ିଆ, ନଈ ଫଇ ପିନୁଙ୍କ ଗାଁରେ ନା। ଆମ କାଳିଆ ଭାଇକି ଟିକେ ଦେଖନ୍ତୁ। ଆମ ନା, ପିନୁ ଚଲେଇବ। ଏବେ ଆମେ ବହୁତ ସାରା ପୁରା ବୁଲି ବୁଲି ଯାହା ବି କାମ ଥିଲା ଆମ ସରିଗଲା। ଆଉ ଏତେ ବୁଲିଲୁ ଯେ ବହୁତ ବୁଲିଲୁ, ବର୍ଷା ଖରା ସବୁ ପୁରା ଖାଇଲୁ। ଆଉ ବର୍ଷା ଖରା ସବୁ ଖାଇ ଖାଲି ବୁଲୁଛୁ। ଆଉ ଆମ କାମ ବି ସରିଗଲା। ଏବେ ମୁଁ ଆସିକି ସିଂପୁରରେ ଅଛି। ଆଉ ଗୋଟେ ସିଂପୁର ଜୋରସେ ଭୋକ କଲାଣି। ଆଉ ଏଇଠି ଗୋଟେ ହୋଟେଲରେ ଯାଉଛୁ ଏବେ ଖାଇଦେବା, ଖାଇଦେଇକି ତାପରେ ଘରକୁ ଯିବା। ଆଉ ଆମେ ଯାଉଛୁ ଏବେ, ଆମେ ସିଂପୁରରେ ଅଛୁ। ଏଇଟା ଦେଖିଦିଅନ୍ତୁ ସିଂପୁର। ଏବେ ବାଜିଲାଣି ଟାଇମ୍ 2:30 ପାଖାପାଖି ହେଇଗଲାଣି। ଚାଲ ଚାଲ। ପିନୁ ଆଜି ବହୁତ ଖାଇବ। ବହୁତ ସାରା ବୁଲି ବୁଲି ଏତେ ବୁଲିଲା ଯେ ଏଇଟା ଗୋଟେ ସିଂପୁରର ହୋଟେଲ, ଗୋଟେ ଫାଷ୍ଟଫୁଡ଼ ଏବେଠୁ ହେଲାଣି ଦେଖୁଛୁ। ଆମେ ବିରିୟାନୀ ଖାଇବୁ। ଆମର ୱେଟିଂ କରୁଛନ୍ତି ଖାଇବା ପାଇଁ। ଛୁଆଟା ସାଧା ଖାଇବ, ଆମେ ଆଜି ନନଭେଜ୍ ଖାଇବୁ। ଢେର ସାରା ବୁଲିଛେ ପୁରା, ବର୍ଷା ପବନ ଖରା ସବୁ ଖାଇଛେ। କହୁନୁ କିଛି? ବର୍ଷା ପବନ ଖରା ଆଉ ଶୀତ ହେଲା ନା ବା। ଆଜି ମୁଁ ଭାବିଥିଲି ତମକୁ ଟ୍ରିଟ୍ ଦେବି, କିନ୍ତୁ ଦେଇପାରିଲିନି। ହଁ, ଏକ୍ଜାମ୍ ଦେବା ପାଇଁ ଗଲେ ଦେଇଦେବି। ଏଟା ସାଧା ମିଲ୍, ଆର ସାଧା ଆସିଛି ସେପଟରେ। ନା ନା, ଆମେ ବଡ଼ିଚୁରା ନବୁ ନା ତୋର, ତୁ ଖା। ସାଧାରେ କ'ଣ କ'ଣ ସବୁ? ଆର ଆସିଗଲା ବିରିୟାନୀ, ଆମର ବିରିୟାନୀ। ବୋଲବମ୍ ଯାଇଛି, ସେ ଖାଉନି ଆଇଁଷ। ସାଧାରେ କ'ଣ? ପୋଟଳ ଆଉ ଗୋଟେ କି ଘାଣ୍ଟ, ଡାଲି, ଭାତ।
ଦହିଟା ଭଲ।
ଭଲ। ଲକି ତାର ଟେଷ୍ଟ କରି କହିଲାନି ଦହିଟା ଭଲ। ଖା ଖା, ଟେଷ୍ଟି ଟେଷ୍ଟି। ଖାଇଦେ ଖାଇଦେ।
ଖା ତୁ ଖା।
ହଁ, ବିରିୟାନୀ କ'ଣ ଲାଗିଛି? ଆମର ହାତରେ ଖାଇବା ଲୋକ, ଚାମଚ ଆମର କାମ ଦଉନି। ମନ ନଥିଲା, ମୋ ମନ ନଥିଲା ସତରେ।
ଯାହା କହ, ବଡ଼ି ଚୁରା ପୁରା ୟମି।
ବଡ଼ି ଚୁରା ଭଲ ହେଇଛି। ହଙ୍ଗରି ଥରେ ତଳ। ଏବେ ଖାଇ ପିଇ ବିନ୍ଦାସରେ ପଳେଇ ଆଇଲୁ। ଆଉ ବିରିୟାନୀଟା ଥିଲା, ଏଇ ବିରିୟାନୀଟା ଥିଲା, କିନ୍ତୁ ଏତେ ଭଲ ଲାଗୁନଥିଲା। ତତେ କେମିତି ଲାଗୁଥିଲା? ନା, ସତ ରିଭ୍ୟୁ ଦେବ ନା କାହିଁକି ନା। ବିରିୟାନୀଟା ଭଲ ଥିଲା, ସତ କଥା କହୁଛି, କିନ୍ତୁ ଏତେ ଭଲ ଲାଗୁନଥିଲା। ଆଉ ସାଧା କିନ୍ତୁ ଭଲ ଥିଲା।
ଖାଇଛି ସବୁ, କିନ୍ତୁ ଖାଇଛି।
ନା, ବିରିୟାନୀ ଗୋଟେ ଏମିତିକା ଜିନିଷ, ଭଲ ନା ଲାଗୁ ନ ଲାଗୁ ସବୁ କିନ୍ତୁ ଖାଇ ହେବ। ସତ କଥା ନା ମିଛ କଥା? ପିନୁଙ୍କର ସାଧା। ପିନୁ, ତମର କ'ଣ ଲାଗିଲା? ଭଲ ଲାଗିଲା?
ପିନୁର ବଢ଼ି ଚୁରାଟା ଟେଷ୍ଟ।
ହଁ, ପିନୁ ବଢ଼ି ଚୁରାଟା ଟେଷ୍ଟ ଲାଗିଲା। ହଉ, ଚାଲ ଚାଲ। ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ଆମର ବୁଲାବୁଲି ସବୁ ହେଇଗଲା, ଆଉ ଏବେ ଆମେ ଘରକୁ ଯାଉଛୁ। ଏଇଠି ପିନୁ, ଟାଟା। ପୁଣି ଦେଖା ହବ ଆଉ କିଛି ଦିନ ପରେ ଆମର ଦେଖା ହବ। ସେପଟରେ ଆମର ଲକି ମ୍ୟାଡ଼ାମ ବ୍ୟସ୍ତ। ଲକି, ପୁଣି ଦେଖା ହବ ଆଉ ଥରେ ନେକ୍ସଟ ଭ୍ଲଗ୍ରେ। ଯା ନା, ମୁଁ ପଳେଇମି ଏପଟେ, ଯା। ହଁ, ଆଉ ତମେ ଭଲସେ ଯିବ ଦେଖିକି, ହେଲା? ହଁ, ବାଏ ବାଏ, ଟାଟା। ସିଏ ତାଙ୍କର ପଳେଇଲେ ଏପଟରେ, ଆମେ ଏପଟରେ ଯିବୁ। ଆଉ ପୁଣି ଦେଖା ହବ ବହୁତ ଶୀଘ୍ର। ଟାଟା ଟାଟା, ଯା। ସେମାନେ ପଳେଇଲେ ଘରକୁ। ତାଙ୍କର ଏପଟରେ ବାଟ ଅଛି, ଆମର ଏପଟରେ ଗୋଟେ ବାଟ ଅଛି, ଦୁଇପଟ ସାଇଡ଼ରେ ବାଟ ଅଛି। ଆମେ ଆସିଥିଲୁ ମାନେ ଯେଉଁଠିକି ଦୁଇପଟେ ବାଟ ଅଛି, କିନ୍ତୁ ସେମାନେ ତାଙ୍କ ସେପଟରେ ପଳେଇଲେ ଆଉ ଆମେ ଏପଟରେ ଘରକୁ ଏବେ ଯାଉଛୁ। ଆଉ ବହୁତ ସାରା ଏବେ ବୁଲି ବୁଲି ପୁରା ବହୁତ ବାଟ ଆମେ ଯେଉଁ ଯାଇଥିଲୁ, ପୁରା ଟାୟାର୍ଡ଼ ଅଛି। ଆଉ ମୁଁ ଭ୍ଲଗ୍ଟିକୁ ଏଇଠି ରଖୁଛି।
ଯଦି ମାନେ ଏଇଠୁ ମୁଁ ଭ୍ଲଗ୍ଟି ରଖୁଛି, ଆଉ ଭ୍ଲଗ୍ ବି କରିପାରିବିନି ଏବେ। ମୁଁ ମାନେ ପୁରା ସିଧା ଘରକୁ ଯିବି। ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ପୁଣି ଶୀଘ୍ର ଦେଖା ହେବ ଆପଣମାନଙ୍କ ସହିତ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।